ମହାକୁମ୍ଭରେ ବୁଡ଼ ପକାଇଲେ ଅମ୍ବାନୀଙ୍କ ଚାରି ପିଢ଼ି। ଦୀର୍ଘ ବର୍ଷ ପରେ ଉତ୍ତରପ୍ରଦେଶର ପ୍ରୟାଗରାଜରେ ମହାକୁମ୍ଭ ଆୟୋଜିତ ହେଉଛି। ଏହି ପରିପ୍ରେକ୍ଷୀରେ ଅମ୍ବାନୀ ପରିବାରର ଚାରି ପିଢ଼ି ତ୍ରିବେଣୀ ସଙ୍ଗମରେ ପବିତ୍ର ବୁଡ଼ ପକାଇଛନ୍ତି। ତେବେ ଏହି ଅବସରରେ ମୁକେଶ ଅମ୍ବାନୀ, ତାଙ୍କ ମା, ପୁଅ, ସ୍ତ୍ରୀ, ନାତି ନାତୁଣୀମାନେ ମଙ୍ଗଳବାର ଦିନ ବୁଡ଼ ପକାଇଛନ୍ତି। ତେବେ ପୁଅ, ବୋହୂ, ନାତି ନାତୁଣୀଙ୍କୁ ନେଇ ପ୍ରୟାଗରାଜରେ ପହଞ୍ଚିଥିଲେ ରିଲାଏନ୍ସ ଇଣ୍ଡଷ୍ଟ୍ରିର ଚେୟାରମ୍ୟାନ୍ ମୁକେଶ ଅମ୍ବାନୀ। ସେ ତାଙ୍କ ମା, ସ୍ତ୍ରୀ ନୀତା ଅମ୍ବାନୀ, ପୁଅ, ବୋହୂ ସହିତ ମହାକୁମ୍ଭରେ ପବିତ୍ର ସ୍ନାନ କରିଛନ୍ତି। ତାଙ୍କ ସହିତ 30 ଜଣ ଦଳର ସଦସ୍ୟ ମଧ୍ୟ ରହିଛନ୍ତି। ତେବେ ମହାକୁମ୍ଭରେ ବଡ଼ ବଡ଼ ଶିଳ୍ପ ସଂସ୍ଥାଗୁଡ଼ିକର ଆଗମନ ଜାରି ରହିଛି। ଦେଶର ପ୍ରସିଦ୍ଧ ଶିଳ୍ପ ଘର ମଧ୍ୟରୁ ଗୋଟିଏ ପରିବାର ହେଉଛି ଅମ୍ବାନୀ। ତେବେ ତାଙ୍କର ଚାରି ପିଢ଼ି ମଙ୍ଗଳବାର ଦିନ ସାତ ଜନ୍ମର ପୁଣ୍ୟ ଦେଖିଥିଲେ। ରିଲାଏନ୍ସ ଇଣ୍ଡଷ୍ଟ୍ରି ଅଧ୍ୟକ୍ଷ ଏବଂ ପରିଚାଳନା ନିର୍ଦ୍ଦେଶକ ମୁକେଶ ଅମ୍ବାନୀ ତାଙ୍କ ମା କୋକିଲା ବେନ୍, ପୁଅ ଆକାଶ ଅମ୍ବାନୀ, ଅନନ୍ତ ଅମ୍ବାନୀ, ପୁତ୍ରବଧୂ ଶ୍ଲୋକା ଏବଂ ରାଧିକା ଏବଂ ନାତି ପୃଥ୍ୱୀ ଏବଂ ନାତୁଣୀ ବେଦାଙ୍କ ସହିତ ସଙ୍ଗମରେ ସ୍ନାନ କରିଥିଲେ। ଏହି ସମୟରେ ନିରଞ୍ଜନୀ ପୀଠାଧୀଶ୍ୱର ଆଚାର୍ଯ୍ୟ ମହାମଣ୍ଡଳେଶ୍ୱର ସ୍ୱାମୀ କୈଳାସନାଥ ଗିରି ମଧ୍ୟ ସାମିଲ ହୋଇଥିଲେ। ତେବେ ମହାକୁମ୍ଭରେ ଭିଡ଼ ଜମିଥିବା ବେଳେ ଅପରାହ୍ନ 3ଟା ବେଳେ ପୁରା ଅମ୍ବାନୀ ପରିବାର ପ୍ରୟାଗରାଜରେ ପହଞ୍ଚିଥିଲା। ସମସ୍ତେ ଗାଧୋଇବା ପାଇଁ ସଙ୍ଗମର ଭିଆଇପି ଜେଟିକୁ ଯାଇ ମୋଟର ଡଙ୍ଗାରେ ବସିଥିଲେ। ମୁକେଶ ଅମ୍ବାନୀ ପ୍ରଥମେ ସ୍ନାନ କରିଥିବା ବେଳେ ତା ପଛରେ ଅନନ୍ତ, ତାଙ୍କ ପତ୍ନୀ ବୁଡ଼ ପକାଇଥିଲେ। ଗୋଟେ ପରେ ଗୋଟେ କରି ସମସ୍ତେ ବୁଡ଼ ପକାଇ ପୁଣ୍ୟ ଅର୍ଜନ କରିଛନ୍ତି। ତେବେ ମା କୋକିଲା ବେନ୍ଙ୍କୁ ସାଙ୍ଗରେ ନେଇ ବୁଡ଼ ପକାଇଛନ୍ତି ଅମ୍ବାନୀ। ତେବେ ସ୍ନାନ ପରେ ଅମ୍ବାନୀ ପରିବାର ମାତା ଗଙ୍ଗାଙ୍କୁ କ୍ଷୀର ଅର୍ପଣ କରିଥିଲା ଏବଂ ପ୍ରାର୍ଥନା କରିଥିଲେ। ଏହାପରେ ସମଗ୍ର ପରିବାର ପରମାର୍ଥ ନିକେତନର ଆରାଇଲରେ ଅବସ୍ଥିତ ଶିବିରରେ ପହଞ୍ଚିଥିଲେ, ଯେଉଁଠାରେ ସ୍ୱାମୀ ଚିଦାନନ୍ଦ ମୁନି ତାଙ୍କୁ ସ୍ୱାଗତ କରିଥିଲେ। ତେବେ ଆଜି ସାହି ସ୍ନାନ ଥିବାବେଳେ କାଲି ପୁରା ଅମ୍ବାନୀ ପରିବାର ତ୍ରିବେଣୀରେ ବୁଡ଼ ପକାଇଛନ୍ତି। Bureau report, news Odia.